ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ। ନିଶା ଗରଜୁଥାଏ। ତୁହାକୁ ତୁହା ହେମାଳ ପବନ ସାଙ୍ଗକୁ ଆରମ୍ଭ ହୋଇଯାଇଥାଏ ମୃଦୁ ମୃଦୁ ବର୍ଷା। ବଣ ବୁଦା ଭିତରୁ ଭାସି ଆସୁଥାଏ ରାତ୍ରିଚର ପକ୍ଷୀଙ୍କର ଅସ୍ୱାଭାବିକ କୁଆଟ। ଶ୍ୱାନ ଶୃଗାଳଙ୍କର ରଡ଼ି ସାଙ୍ଗକୁ ଶୁଭି ଯାଉଥାଏ ଅଶରୀରୀମାନଙ୍କର ଅଟ୍ଟହାସ୍ୟ। ମାତ୍ର ରାଜା ବିକ୍ରମାଦିତ୍ୟ ଏଥିରେ ତିଳେ ମାତ୍ର ବିଚଳିତ ନ ହୋଇ ପୁନର୍ବାର ସେଇ ପ୍ରାଚୀନ ଶିରୀଷ ବୃକ୍ଷ ନିକଟକୁ ଅଗ୍ରସର ହେଲେ।
ମହାରାଜା ବିକ୍ରମାଦିତ୍ୟଙ୍କର ଜୟ ହେଉ, ମହାରାଜା ବିକ୍ରମାଦିତ୍ୟଙ୍କର ଜୟ ହେଉ। ତୁ ପୁନର୍ବାର ମୋତେ ଧରିବାରେ ସଫଳ ହେଇଛୁ ରାଜନ। ହଉ ହଉ ହଉ, ସେଇ ଖୁସିରେ ଗୋଟେ କାହାଣୀ ଶୁଣଉଛି, ଶୁଣ। ବହୁତ ବର୍ଷ ପୂର୍ବେ ଗୋବିନ୍ଦପୁର ଗ୍ରାମରେ ଗୋଟେ ବୁଢ଼ା ରହୁଥିଲା। ଜଙ୍ଗଲରୁ କାଠ କାଟି ଆଣି ତାକୁ ବିକି ପେଟ ପୋଷୁଥିଲା। ତାର ଗୋଟିଏ ପୁଅ ଥିଲା ନଟ। ସେ ବହୁତ ଅଳସୁଆ ଥିଲା, ସବୁବେଳେ ଶୋଉଥିଲା ଆଉ ଖରାପ ସ୍ୱପ୍ନ ବେଳେବେଳେ ଦେଖୁଥିଲା। ତା ଜୀବନରେ ସବୁଠାରୁ ବଡ଼ ସମସ୍ୟା ଏଇଆ ଥିଲା ଯେ ସେ ଯାହା ସ୍ୱପ୍ନ ଦେଖୁଥିଲା ସେ ସବୁ ସତ ହେଇଯାଉଥିଲା।
ମଉସା ପ୍ରଣାମ।
କିଏ, ଶ୍ୟାମ କିରେ? ଆ ବାପା, ବସ୍ ବସ୍, ଏଇଠି ବସ୍।
ଆଉ ଆପଣଙ୍କ ଦେହ ଭଲ ଅଛି ତ ମଉସା?
ହଁ ବାପା, ସେମିତି ଚାଲିଛି। ଆଉ ତୋ ଭଉଣୀଟାକୁ ଯୋଉ ବାହା ଦେଇଥିଲ, ତାଙ୍କର ସବୁ ଭଲ ତ?
ହଁ ମଉସା, ସବୁ ଭଲ। ବାପା ଚାଲିଗଲା ପରେ ଘରେ ମୋର ବୁଢ଼ୀ ମାଟି, ସେ ତ ଆଉ କିଛି କାମ କରିପାରୁନି। କ'ଣ କେମିତି କରି ଆମେ ଦି ଭାଇ ରଞ୍ଜୁଟାକୁ ବାହା ଦେଇଦେଲୁ ସିନା, ହେଲେ ହାତରେ କିଛି ବି ଦେଇପାରିଲୁନି। ସେଥିପାଇଁ ଗଲା ମଙ୍ଗଳବାରେ ସେ ଶିଆଳିଆ ପାଖ ଜମିଟାକୁ ବିକ୍ରି କରିଦେଲୁ, ଆଉ ସେଥିରେ ରଞ୍ଜୁ ପାଇଁ କିଛି ଜିନିଷ ଆଉ କିଛି ସୁନା ଗହଣା ଆଉ କିଛି ଟଙ୍କା ଦେବୁ ବୋଲି ଭାବିଛୁ।
ହଉ ହଉ, ଭଲ ଭଲ ଭଲ।
ଜାଣିଲ ମଉସା, ସେଇଥିପାଇଁ ପରା ଆମେ ଦି ଭାଇ କାଲି ସଅଳ ଯିବୁ ବୋଲି ବାହାରିଛୁ।
ହଉ ପୁଅ, ଭଲରେ ଯାଇକି ଭଲରେ ଆସିବୁ।
ହଉ ଠିକ ଅଛି ମଉସା, ତମେ ମୋତେ କାଠ ବିଡ଼ାଟା ଆଣିକି ଦେଇଦେଲ, ମୋର ତେଣେ ବହୁତ କାମ।
ହଉ ବାପା, ତୁ ଏଇଠି ବସିଥା।
ଆମ ଭାଇ, ତମକୁ ଗୋଟେ କଥାଟେ କହିବି ବୋଲି ଭାବୁଥିଲି।
କିରେ, କ'ଣ କହୁନୁ?
କାଲି ରାତିରେ ନା ମୁଁ ଗୋଟେ ସ୍ୱପ୍ନ ଦେଖିଲି, ତମକୁ ଆଉ ଦାମ ଭାଇକୁ କିଛି ଚୋର ଘେରିଛନ୍ତି ଆଉ ତମଠାରୁ ଜିନିଷପତ୍ର ଲୁଟି ନେଇ ତମକୁ ବହୁତ ମାରୁଛନ୍ତି।
ଆରେ, କାଲି ରାତିରେ ପୁରାଣରେ ଲଙ୍କା ପୋଡ଼ି କଥା ପଢ଼ାଯାଉଥିଲା, ତୁ ବୋଧେ ସେୟା ଶୁଣି ଦେଇଛୁ ଆଉ ସେଥିପାଇଁ ଯାଇ ରାତିରେ ସ୍ୱପ୍ନ ଦେଖୁଛୁ ଆଉ କ'ଣ।
ମୁଁ ସତ କହୁଛି ଶ୍ୟାମ ଭାଇ।
ତୁ ଯା, ପାଣିରେ ଟିକେ ମୁହଁ ଧୋଇ ଆସିବୁ।
ସତ କହୁଛି ସାନ ଭାଇ।
ପିଲାଟା, ତୁ କଣ ଜାଣିଛୁ?
ସତ କହୁଛି ସାନ ଭାଇ।
ଥଟ୍ଟା ପରିହାସ କରୁଛୁ।
ସତ କହୁଛି। ସତ କହୁଛି ସାନ ଭାଇ, ସତ କହୁଛି। ମୋ କଥା ବିଶ୍ୱାସ କର, ସତ କହୁଛି।
ହଉ ହଉ ବାପା, କାଠଟା ଧରିକି ଯା।
ଏଥର ଆସୁଛି ମୁଁ।
ହଁ, ଭଲରେ ଯା, ଯା।
ଆରେ ଦାମ, ତତେ ଭୋକ ଲାଗିଲାଣି କି?
ନା ଭାଇ, ଭୋକ ଲାଗୁନି। ତାପରେ ବି ଆମର ଏଇ ଜାଗାରେ ରହିବା ନିରାପଦ ନୁହେଁ।
ଆରେ ତୁ ଠିକ କହିଛୁ। ରଞ୍ଜୁ ଘରେ ପହଞ୍ଚିଲା ପରେ ଆମେ ପେଟ ପୁରା କରି ଖାଇ ନବାନି କି?
ହଁ ଭାଇ, ହଁ। ଆମ ସୁନା ଗହଣା କାହିଁ?
ଆମ ଟଙ୍କା କାହିଁ?
ତମ ଟଙ୍କା ସୁନା ଗହଣା କାହିଁ ମୁଁ କେମିତି ଜାଣିଲି?
ବେଶୀ ଆଉ ଚତୁରାମି ଦେଖାନି। କାଲି ଯାହା କିଛି ବି ଘଟିଗଲା ସେଥିପାଇଁ ତୁ ହିଁ ଦାୟୀ।
ମତେ ବିଶ୍ୱାସ କର, ମୁଁ ସ୍ୱପ୍ନରେ ଯାହା ଦେଖିଲି ସେୟା ହିଁ କହିଲି। ମତେ ବିଶ୍ୱାସ କର, ମୁଁ କିଛି କରିନି। ମତେ ବିଶ୍ୱାସ କର,
ସବୁ ଏଇଟା ଆମ ଟଙ୍କା।
ବିଶ୍ୱାସ କର।
ତତେ ଚିପି ଦେବୁ ସବୁ ତୋର ଆଜି।
ହେ, ଛାଡ଼ିଦବ, ଆସ।
ବାପା, ଚୌଧୁରୀ ବାବୁ କ'ଣ ପାଇଁ ଆସିଛନ୍ତି?
ଆରେ ପୁଅ, ଚୌଧୁରୀ ବାବୁ ଗୋଟେ ଘର ତୋଳିଛନ୍ତି, ଘର ପ୍ରତିଷ୍ଠା କରିବେ ତ ସେଇଥିପାଇଁ ମିଠା ବାଣ୍ଟୁଛନ୍ତି।
ସବୁ ଅନର୍ଥ ହେଇଯିବ।
କଣ ଅନର୍ଥ ହବ? କିଛି ହବନି। ତୁ ପାଗଳ ପରି ସେଇ କଥା କହନା, ସବୁ ଠିକ ଠାକ ହବ। ତୁ ଚୁପ୍ ରହ। ଜୁହାର ଆଜ୍ଞା।
ପହରଦିନ ମୁଁ ଘର ପ୍ରତିଷ୍ଠା କରୁଛି, ଆପଣମାନେ ଯିବେ। ଭୋଜି ଭାତର ଆୟୋଜନ ହେଇଛି, ଘର ଦେଖିବେ, ଭୋଜି ଖାଇକିନା ଆସିବେ।
ହଉ।
ହଉ ଧର।
ହଉ ଆଜ୍ଞା, ହଉ।
ହଉ, ମୁଁ ଆସୁଛି, ଆପଣମାନେ ଯିବେ।
ବାବୁ, ଗୋଟେ କଥାଟେ କହିଥାନ୍ତି।
ହଁ ପୁଅ, ଟିକେ ଶୀଘ୍ର କହ, ମୋର ତେଣୁ କେତେ କାମ ଅଛି।
ବାବୁ, ମୁଁ ସ୍ୱପ୍ନରେ ଦେଖିଲି ଆପଣଙ୍କ ଘର ପ୍ରତିଷ୍ଠା ଦିନ ଆପଣଙ୍କ ଘରେ ନିଆଁ ଲାଗିଯାଇଛି।
ଚୁପ୍! ପାଟି ଭିତରୁ ଯିବୁଟା ଟାଣି ଆଣିବି। ମୋର ଏତେ ବଡ଼ ଶୁଭ କାମରେ ତୁ ବାଧା ସୃଷ୍ଟି କରୁଛୁ।
ଆଜ୍ଞା, ଛୋଟ ପିଲାଟା ଭୁଲ କରିଦେଇଛି, କ୍ଷମା କରିଦିଅନ୍ତୁ ଆଜ୍ଞା।
କ୍ଷମା କରିବି? କଣ କ୍ଷମା କରିବି? ତୁମକୁ ତ ଲଜ୍ଜା ଲାଗିବା କଥା, ତୁମେ ଏମିତି ଅମୁଗୁଳିଆ ପିଲାଟାକୁ ଜନ୍ମ ଦେଇଛ।
ଆଜ୍ଞା, କ୍ଷମା କରିଦିଅନ୍ତୁ ଆଜ୍ଞା, ଛୋଟ ପିଲାଟା।
ତୁ ଚୁପ୍ ରହ। ଯେମିତି ମୋ ଘର ପ୍ରତିଷ୍ଠା ଦିନ ତୋ ମୁହଁ ମୁଁ ନ ଦେଖେ। ଆସ।
ଆରେ, ତୋତେ ମନା କରିଥିଲି ନା, ତୁ କାହିଁକି ସେମିତି କହିଲୁ? ଆରେ, ସେମାନେ ହଉଛନ୍ତି ଧନଶାଳୀ ଲୋକ, ତାଙ୍କ କଥାରୁ ଆମର କଣ ଯାଉଛି?
ବାପା, ମୁଁ ତ ସ୍ୱପ୍ନରେ ଯାହା ଦେଖିଲି ତାହା କହିଲି। ସତ କହିଲେ ଲୋକମାନେ କ'ଣ ପାଇଁ ରାଗୁଛନ୍ତି କେଜାଣି?
ଚୁପ୍ ରହ।
ଦେଖ, ଲୋକ ଆସିବା ଆରମ୍ଭ କରିସାରିଲେଣି। ଏଥର ପୂଜା ଆରମ୍ଭ ହବ। ଆଉ କିଛି ସମୟ ପରେ ଲୋକମାନେ ଭୋଜି ଖାଇବେ। ଯେମିତି ବି କିଛି ବିଘ୍ନ ନ ଘଟେ।
ଆଜ୍ଞା ହଜୁର।
ନାଇଁ ହଜୁର, ସବୁ କିଛି ଠିକ ଅଛି।
ଆରେ, ନିଆଁ ଲାଗିବାର କିଛି ସମ୍ଭାବନା ନାହିଁ ତ?
କିଛି ବି ଅସୁବିଧା ହବନି ହଜୁର।
ଏସବୁ ସେ ମେଞ୍ଚଳ ଟୋକାର କାମ।
ବାବୁ, ବାବୁ, ତାକୁ ଛାଡ଼ିଦିଅ ବାବୁ।
ତୁ ନିଆଁଟା ମୋ ଘରେ ଲଗେଇନୁ, ମୋ ଛାତିରେ ଲଗେଇ ଦେଇଛୁ। ତତେ ଆଜି ଏଇଠି ଜିଅନ୍ତା ନ ଜାଳିଲା ଯାଏ ମୋ ଆତ୍ମାକୁ ଶାନ୍ତି ମିଳିବନି।
ବାବୁ, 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 ଛାଡ଼ିଦିଅ ବାବୁ। ବାବୁ, ତାର କିଛି ଭୁଲ ନାହିଁ ବାବୁ। ବାବୁ, ଛାଡ଼ିଦିଅ ବାବୁ, ତାକୁ ମାରନ୍ତୁନି। ସେ ଆଜି ଦିନଟା ଆଗ କୁଆଡ଼େ ଯାଇନି ବାବୁ, ତାକୁ ଛାଡ଼ି ଦିଅନ୍ତୁ ବାବୁ। ଆପଣଙ୍କ ଘର ପଡ଼ିଲେ ଆମର କଣ ଯିବ ବାବୁ? ତାକୁ ଛାଡ଼ି ଦିଅନ୍ତୁ ବାବୁ। ବାବୁ, ତାକୁ ଛାଡ଼ି ଦିଅନ୍ତୁ, ମୋ ପୁଅଟା ମରିଯିବ ବାବୁ। ତାକୁ ଛାଡ଼ି ଦିଅନ୍ତୁ, ତମ ଗୋଡ଼ ଧରୁଛି ବାବୁ।
ଆକୁ ମାରେ।
ବାବୁ, ତାକୁ ଛାଡ଼ି ଦିଅନ୍ତୁ ବାବୁ, ତାକୁ ଛାଡ଼ି ଦିଅନ୍ତୁ, ମୋ ପୁଅଟା ମରିଯିବ ବାବୁ। ତମ ଗୋଡ଼ ଧରୁଛି ବାବୁ।
ଚୌଧୁରୀ ବାବୁ, ଆପଣ ଏ କ'ଣ କରୁଛନ୍ତି? ପିଲାଟାକୁ ମାରିଲେ ଆପଣଙ୍କୁ ଶିଶୁ ହତ୍ୟା ଦୋଷ ଲାଗିବ। ଆପଣଙ୍କ ପରି ଜଣେ ଶିକ୍ଷିତ ଲୋକଙ୍କୁ ଏପରି ଘୃଣ୍ୟ କାମ ଆଦୌ ଶୋଭା ଦେଉନାହିଁ।
ଆରେ।
କିଛି ହବନି, କିଛି ହବନି, କିଛି ହବନି, କିଛି ହବନି, ବ୍ୟସ୍ତ ନାହିଁ, କିଛି ନାହିଁ, କିଛି ନାହିଁ, କିଛି ହବନି। ହରିପୁର ଗଡ଼ର ରାଜା ମୋତେ 2 ଦିନ ହେଲା ଖବର ଦେଇଛନ୍ତି, ତାଙ୍କ ରାଜବାଟୀରେ ଗୋଟେ ଜଗୁଆଳିଟିଏ ଦରକାର। ତୁ ଯେତେ ଶୀଘ୍ର ପାରୁଛୁ ଚାଲିଯା। ଆଉ ହଁ, ରାଜାଙ୍କୁ ମୋ ନାଁ କହିଦେବୁ, ସେ ତୋତେ କାମରେ ରଖିଦେବେ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଗୋସେଇ।
ହରିପୁରା ଗଡ଼ର ରାଜା ଅତି ଦୟାଳୁ ହୋଇଥିବାରୁ ସେ ନଟର ଦୁଃଖ ବୁଝିପାରି ତାକୁ ଜଗୁଆଳି କାମଟି ଦେଲେ।
କାଲି ରାଜବାଟୀ ଆଡ଼େ ଯାଇଥିଲି, ତମ ପୁଅକୁ ଦେଖିଲି, ସେ ବହୁତ ଭଲରେ ଅଛି।
ଯାହା ଆପଣଙ୍କ ଦୟା ଗୋସେଇ।
ହଁ, ସେ କହୁଥିଲା ତାକୁ କାଲି ଆଡ଼କୁ ମାସକର ପାଉଣା ମିଳିଲେ ସେ କାହା ହାତରେ ଦେଇ ପଠେଇବ ଆଉ କଣ।
ମୁଁ ଆପଣଙ୍କ ଋଣ କେମିତି ସୁଝିବି ଜାଣିପାରୁନି ଗୋସେଇ।
ସବୁ ସେଇ କପଟିଆର ଇଚ୍ଛା, ଆମେ ତ ଛାର ମାନବ।
ମହାରାଣୀ, ଆସନ୍ତାକାଲି ପ୍ରାତଃରୁ ମୋତେ ଟିକେ ଶୀଘ୍ର ନିଦ୍ରାରୁ ଜାଗ୍ରତ କରିଦେବ।
କାହିଁକି ମହାରାଜ? ଆପଣ ତ କେବେ ହେଲେ ପ୍ରାତଃରୁ ଶଯ୍ୟା ତ୍ୟାଗ କରନ୍ତୁ ନାହିଁ, ହଠାତ୍ ଆସନ୍ତାକାଲି?
କଥା କ'ଣ କି, ଆସନ୍ତାକାଲି ବିଳାସପୁରରୁ ଏକ ସଭାରୁ ନିମନ୍ତ୍ରଣ ଆସିଅଛି, ତେଣୁକରି ମୋତେ ସେଠାରେ ଶୀଘ୍ର ଉପସ୍ଥିତ ହେବାକୁ ପଡ଼ିବ।
ଠିକ୍ ଅଛି ମହାରାଜ, ମୁଁ ପ୍ରାତଃରୁ ଆପଣଙ୍କୁ ଜାଗ୍ରତ କରିଦେବି।
ଆରେ, ତୁ ଗୋଟେ ସମ୍ବାଦ ଶୁଣିଛୁ ନା ନାଇଁ?
କୋଉ ସମ୍ବାଦ?
ଆରେ, କାଲି ରାଜା ପାହାନ୍ତାରୁ ଉଠି ବିଳାସପୁର ଯିବେ।
ହଉ। ମହାରାଜାଙ୍କର ଜୟ ହେଉ।
କି ସମ୍ବାଦ ପ୍ରହରୀ?
ମହାରାଜ, ମୁଁ ଗତ ରାତିରେ ସ୍ୱପ୍ନ ଦେଖିଲି ଯେ ବିଳାସପୁରରେ ଭୂମିକମ୍ପ ହୋଇ ବହୁତ ଲୋକ ପ୍ରାଣ ହରାଇଛନ୍ତି। ମହାରାଜ, ଆପଣ ସେଠାକୁ ଦୟାକରି ଯାଆନ୍ତୁ ନାହିଁ।
ସ୍ୱପ୍ନକୁ ମୁଁ ବିଶ୍ୱାସ କରେ ନା।
ମୋ ଗୁହାରି ଶୁଣନ୍ତୁ ଛାମୁ, ଆପଣ ଦୟାକରି ସେଠାକୁ ଯାଆନ୍ତୁ ନାହିଁ।
ଆଚ୍ଛା, ଠିକ୍ ଅଛି। ତୋ କଥା ରଖି ଯଦି ମୁଁ ନ ଯାଏ, ବିଳାସପୁରରେ ଭୂମିକମ୍ପ ନ ହୁଏ, ତା ପରିଣାମ କ'ଣ ହେବ ଜାଣିପାରୁଛୁ ତ?
ଅବଶ୍ୟ ମଣିମା, ଯଦି ଏପରି ନ ଘଟେ ତାହେଲେ ମୋର ଶିରଚ୍ଛେଦ ହେବ।
ଠିକ୍ ଅଛି, ମୁଁ ରହିଯାଉଛି।
ମହାରାଜଙ୍କର ଜୟ ହେଉ।
କି ସମ୍ବାଦ?
ମହାରାଜ, ମହାରାଜ, ଜଗୁଆଳି କହିଥିବା କଥା ସତ ହୋଇଛି।
ମାନେ?
ମାନେ ତୁମେ କ'ଣ କହିବାକୁ ଚାହଁ?
ମଣିମା, ଏବେ ସମ୍ବାଦ ମିଳିଛି ଯେ ବିଳାସପୁରରେ ଭୂମିକମ୍ପ ହୋଇ ବହୁତ ଲୋକ ପ୍ରାଣ ହରାଇଛନ୍ତି।
ଯାହା ହେଉ, ମୋ ପ୍ରାଣ ରକ୍ଷା ହେଲା। ଧନ୍ୟ ଧନ୍ୟ ସେ ଜଗୁଆଳି। ମୁଁ ଆଜି ତା ଉପରେ ବହୁତ ଆନନ୍ଦିତ। ତାକୁ ଶୀଘ୍ର ଡକାଇ ଆଣ।
ଯଥା ଆଜ୍ଞା ମଣିମା।
ମହାରାଜଙ୍କର ଜୟ ହେଉ।
ଆସ ଆସ ପ୍ରହରୀ, ତୁମ କାର୍ଯ୍ୟରେ ମୁଁ ଅତ୍ୟନ୍ତ ପ୍ରସନ୍ନ। ତୁମ ସ୍ୱପ୍ନରେ ଯାହା ଦେଖିଲ ତାହା ସତ୍ୟରେ ପରିଣତ ହେଲା, ଯାହାଫଳରେ ମୋ ପ୍ରାଣ ରକ୍ଷା ହେଲା। ସେହି ଖୁସିରେ ମୁଁ ପୁରସ୍କାର ରୂପରେ ତୁମକୁ 100 ଗୋଟି ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରୁଅଛି। ମହାମନ୍ତ୍ରୀ, ଏ ହେଉଛି ତୁମର ଉପହାର। ଆଉ ଏବେଠାରୁ କାମରୁ ତୁମକୁ ବହିଷ୍କାର କରାଗଲା।
ମହାରାଜା ବିକ୍ରମାଦିତ୍ୟ, ଏବେ ତୁମର ପାଳି। ମୋ ପ୍ରଶ୍ନଟି ହେଲା, ରାଜା ନଟକୁ ପୁରସ୍କାର ଦେଲେ କାହିଁକି? ଆଉ ଯଦି ଦେଲେ, ତାକୁ କାମରୁ ବହିଷ୍କାର କଲେ କାହିଁକି?
ଚୁପ୍ ରହିବୁନି ବିକ୍ରମାଦିତ୍ୟ? ମୋ ପ୍ରଶ୍ନର ଉତ୍ତର ଦିଏ, ନଦେଲେ ତୋ ଶିର ଛେଦ ହବ।
ଶୁଣ ବେତାଳ, ନଟ ଗୋଟିଏ ଅଶୁଭ ସ୍ୱପ୍ନ ଦେଖି ରାଜାଙ୍କର ପ୍ରାଣ ରକ୍ଷା କଲା, ସେଥିପାଇଁ ତାକୁ ପୁରସ୍କାର ମିଳିଲା। କିନ୍ତୁ କାମ କରିବା ସମୟରେ ସେ ଶୋଇଯାଇଥିଲା, ସେଥିପାଇଁ ତାକୁ କାମରୁ ବହିଷ୍କାର କରାଗଲା।
ବାଃ ବାଃ ରାଜା ବିକ୍ରମାଦିତ୍ୟ, ବାଃ, ମାନିଗଲି ତତେ। ତୋର ଏହି ଜ୍ଞାନୀପଣ ଯୋଗୁଁ ମୁଁ ତତେ ବହୁତ ପସନ୍ଦ କରେ। ହେଲେ କ'ଣ ହବ, ମୋର ସର୍ତ୍ତ ଥିଲା ତୁ ଜମା ବି କିଛି କହିବୁନି।
ତୁ କହିଲୁ, ମୁଁ ଚାଲିଲି।
ଚାଲିଯା, ଚାଲିଯା ବିକ୍ରମାଦିତ୍ୟ, ତୋ ହାତରେ ଧରା ଦେବିନି।
Vikram, Vikram, Vikram.